ଦର୍ଶକ ବନ୍ଧୁ, ରୁଷ ତରଫରୁ ପାକିସ୍ତାନକୁ ଏକ ରକମ ଏକ ଚେତାବନୀ ମାଧ୍ୟମରେ କୁହାଯାଇଛି କି ଯଦି ପାକିସ୍ତାନ ନିଜର ଗତିମତିରେ ସୁଧାର ନ ଆଣେ, ଯଦି ଏଭଳି କାର୍ଯ୍ୟାନୁଷ୍ଠାନ ଲଗାତାର ପାକିସ୍ତାନର ବ୍ୟବସାୟୀମାନେ ଗ୍ରହଣ କରନ୍ତି, ତାହେଲେ ରଷିଆ ପାକିସ୍ତାନ ଉପରେ ପ୍ରତିବନ୍ଧକ ଲଗାଇବ। ଅର୍ଥାତ୍ ପାକିସ୍ତାନ ଉପରେ ବ୍ୟାନ୍ ଅର୍ଡର ବା ସାଙ୍କସନ୍ ବୋଲି ଯାହାକୁ କୁହାଯାଏ, ଏହାକୁ ଲଗାଇବା ପାଇଁ ରଷିଆ ପଛାଇବ ନାହିଁ। ମାମଲା କ'ଣ? ମାମଲା ହେଲା ଚାଉଳ ରପ୍ତାନୀକୁ ନେଇ। ପାକିସ୍ତାନର ଏକ ବଡ଼ ବଜାର ରଷିଆରେ ରହିଛି ଏବଂ ଖାସ କରି ଯଦି ବାସୁମତୀ ଚାଉଳକୁ ଦେଖିବା, ତାହେଲେ ଅନ୍ୟାନ୍ୟ ବଜାର ଭଳି ପାକିସ୍ତାନ ରଷିଆରେ ମଧ୍ୟ ଏକ ବଡ଼ ବଜାରକୁ ଅକ୍ତିଆର କରିଛି। ଏଥିରେ ଦୁଇ ପ୍ରକାର କାରଣ ରହିଛି। ପ୍ରାୟ ପଶ୍ଚିମ ରାଷ୍ଟ୍ର ହଉ, ରଷିଆ ହଉ, ଏମାନେ ବାସୁମତୀ ଚାଉଳକୁ ଏକ ଭଲ ବ୍ରାଣ୍ଡ ରୂପରେ ଗ୍ରହଣ କରିଥାନ୍ତି। ଏବଂ ଯଦି ଆମେ ବାସୁମତୀ ଚାଉଳର ଉତ୍ପାଦକୁ ଦେଖିବା, ତାହେଲେ ସମ୍ଭବତଃ ବହୁ ଗ୍ରାହକ ଏମିତି ପାଶ୍ଚାତ୍ୟ ରାଷ୍ଟ୍ର ରହିଛନ୍ତି, ଯେଉଁମାନେ ଏହାର ମୂଳ ଉତ୍ପତ୍ତିକୁ ନ ଯାଇ କେବଳ ବାସୁମତୀ ରାଇସ୍ର ବ୍ରାଣ୍ଡକୁ ବ୍ୟବହାର କରୁଥିବା ବା ଚିହ୍ନଟ କରୁଥିବା ବେଳେ ଏହାର ଫାଇଦା ନେଇ ଅତ୍ୟନ୍ତ ନିମ୍ନ କ୍ୱାଲିଟିର ବା ନିମ୍ନ ମାନର ଚାଉଳକୁ ବେଳେବେଳେ ପାକିସ୍ତାନ ପଠାଇଥାଏ। ଏବଂ ସମ୍ଭବତଃ ଏବେ ରଷିଆ ଯେଉଁଭଳି ଭାବରେ ପାକିସ୍ତାନର ଚାଉଳକୁ ନେଇ, ବାସୁମତୀ ଚାଉଳକୁ ନେଇ ପ୍ରତିକ୍ରିୟା ଦେଖାଇଛି, ଏହାର ପରିଣାମ ହେଉଛି ରଷିଆର ଏକ ରକମ ପାକିସ୍ତାନକୁ ଧମକ କି ଯଦି ପାକିସ୍ତାନ ପୁନର୍ବାର ଏଭଳି ନିମ୍ନ ମାନର ବାସୁମତୀ ରାଇସ୍କୁ ରଷିଆକୁ ପଠାଏ, ତାହେଲେ ଆଗାମୀ ଦିନରେ ରଷିଆ ପାକିସ୍ତାନ ଉପରେ ଲଗାଇବ ପ୍ରତିବନ୍ଧ। ତ ମୋଟାମୋଟି ଘଟଣା ହେଲା ବାସୁମତୀ ଚାଉଳର ରପ୍ତାନୀକୁ ନେଇ। ଯଦି ଆମେ ଏଥିରେ ଭାରତର ସଂଶ୍ଳିଷ୍ଟ କଥା କହିବା, ତାହେଲେ ଚାଉଳ ରପ୍ତାନୀରେ ବାଦଶାହ ହେଲା ଭାରତ। ଯଦି ଆମେ ଏକ ଆକଳନକୁ ଦେଖିବା, ତାହେଲେ ଭାରତ ପ୍ରାୟ ବାର୍ଷିକ 16,500 ଟନ୍ ଚାଉଳକୁ ରପ୍ତାନୀ କରିଥାଏ। ଏବଂ ତାଲିକାରେ ଯଦି ଆମେ ଦ୍ୱିତୀୟ ସ୍ଥାନକୁ ଦେଖିବା, ତାହେଲେ ଥାଇଲାଣ୍ଡ 8200 ଟନ୍ର ରପ୍ତାନୀ କରିଥାଏ। ଭିଏତନାମକୁ କଥା ଯଦି କହିବା, ତାହେଲେ ପ୍ରାୟ 7600 ଟନ୍ର ଚାଉଳ ରପ୍ତାନୀ କରିଥାଏ। ଏବଂ ଏହି ତାଲିକାରେ ପାକିସ୍ତାନ ମାତ୍ର 5000 ଟନ୍ ଚାଉଳ ରପ୍ତାନୀ କରିଥାଏ ଏବଂ ଆମେରିକା 2675 ଟନ୍। ତେବେ 5000 ଯେଉଁ ଟନ୍ର ଚାଉଳ ରପ୍ତାନୀ ପାକିସ୍ତାନ କରିଥାଏ, ଏଥିରେ ଭାରତ ରୀତିମତ ପାକିସ୍ତାନକୁ ନେଇ ଚିନ୍ତିତ ହେବାର ଆଉ ଏକ କାରଣ ମଧ୍ୟ ଏଠାରେ ଉଲ୍ଲେଖ କରାଯାଇପାରେ। ଯଦି ପ୍ରଶ୍ନ ବାସୁମତୀ ଚାଉଳକୁ ଦେଖାଯାଏ, ତାହେଲେ ଭାରତକୁ ସବୁବେଳେ ଅନ୍ତରାଷ୍ଟ୍ରୀୟ ବଜାରରୁ ହଟେଇବା ପାଇଁ ପାକିସ୍ତାନ ଏକ ରକମ ଦୋଗଲା ନୀତିକୁ ଆପଣାଇଥାଏ। ପ୍ରଥମ କଥା ହେଲା, ଭାରତର ବୈଜ୍ଞାନିକମାନେ ଯେଉଁ ନୂଆ ନୂଆ ଭେରାଇଟିର, ନୂଆ ନୂଆ କିସମର ବାସୁମତୀ ଚାଉଳର ନୂତନ ଉତ୍ପାଦ ଏବଂ ଏହାର ଶସ୍ୟକୁ ପରୀକ୍ଷାମୂଳକ ଭାବରେ ଗବେଷଣା କରି ଉତ୍ପାଦ କରାଇଥାନ୍ତି, ଏହାର ନକଲ କପି ପାକିସ୍ତାନରେ ମଧ୍ୟ ପହଞ୍ଚି ଯାଇଥାଏ। ଆପଣମାନେ ଦେଖିଥିବେ, କୌଣସି ଏକ ସିନେମା ରିଲିଜ୍ ଯଦି ହୁଏ, ଏହା ପରେ ପରେ ଏହାର ପାଇରେସି ଭର୍ସନ ବା ନକଲ କପି ପ୍ରାୟ ଅନଲାଇନ୍ ମାଧ୍ୟମରେ ବା ବିଦେଶରେ ସିନେମାଟି ବିଦେଶରେ ନ ଚାଲିବା ପୂର୍ବରୁ ପହଞ୍ଚି ଯାଇଥାଏ, ଯାହାକୁ ପାଇରେସି କପି ବୋଲି କୁହାଯାଏ। ଏଭଳି ବାସୁମତୀ ଚାଉଳର ନକଲକୁ ମଧ୍ୟ ପାକିସ୍ତାନ ବହୁଳ ମାତ୍ରାରେ ବ୍ୟବହାର କରେ। ଏବଂ ଦ୍ୱିତୀୟରେ, ପାକିସ୍ତାନ ଏମିତି ଅନେକ ବଜାର ରହିଛି ଯେଉଁଥିରେ ଦରକୁ ଶସ୍ତା ରଖେ ଏବଂ ଦର ଶସ୍ତା ହେବା କାରଣରୁ, ବାସୁମତୀ ଚାଉଳ ଏକ ବ୍ରାଣ୍ଡ ହେବା କାରଣରୁ ସମ୍ଭବତଃ ଏହା ଭାରତର ଏକ ବଡ଼ ବଜାର ପ୍ରତି ଅନ୍ତରାଷ୍ଟ୍ରୀୟ ସ୍ତରରେ ଏକ ପ୍ରକାର ବିପଦକୁ ଜନ୍ମ ଦେଇଥାଏ ପାକିସ୍ତାନର ଏଭଳି କ୍ରିୟାକଳାପ ଯୋଗୁଁ। ତେଣୁ ମୋଟାମୋଟି ଭାବରେ ଭାରତ ଯଦି ଏକ ନିର୍ଦ୍ଧାରିତ ଏମ୍ଇପି କୁ ସାମ୍ନାକୁ ନ ଆଣେ, ଅର୍ଥାତ୍ ଯେଉଁ ଇକୋନୋମିକ୍ ପ୍ରାଇସ୍ ରହିଛି, ଖାସ କରି ରପ୍ତାନୀ କ୍ଷେତ୍ରରେ ବା ଚାଉଳର ଯେଉଁ ଅର୍ଥନୈତିକ ମୂଲ୍ୟ ରହିଛି ରପ୍ତାନୀ କ୍ଷେତ୍ରରେ, ଏହାକୁ ଭାରତ ସୁଚିନ୍ତିତ ଭାବରେ ନିର୍ଦ୍ଧାରଣ କରିବା କଥା। ଏବଂ ଦ୍ୱିତୀୟରେ, ପାକିସ୍ତାନର ଏହି ଚୋରି କରୁଥିବା ଶସ୍ୟର ବା ଗବେଷଣାତ୍ମକ ଶସ୍ୟର ବ୍ୟବହାର କରିବା ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ବାସୁମତୀ ଚାଉଳକୁ ଶସ୍ତା କରିଦେବା, ଯାହାକି ଅନ୍ୟ ଦେଶର ଯେଉଁ ଚାଉଳ ରପ୍ତାନୀ କରାଯାଉଛି, ଏଥିରେ ଦରଦାମରେ ଘୋର ବିପର୍ଯ୍ୟୟ ସୃଷ୍ଟି ହୋଇଥିବାକୁ ଆଖି ଆଗରେ ରଖି ଭାରତ ଏହାକୁ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ମଧ୍ୟ ଏକ ପ୍ରସଙ୍ଗ କରିବା ଉଚିତ। ଲଗାତାର ଭାବରେ ପାକିସ୍ତାନର ଯଦି ରପ୍ତାନୀ କଥା ଦେଖିବା, ତାହେଲେ ପାଖାପାଖି ସବୁ ରପ୍ତାନୀର ଅବସ୍ଥା ଶୋଚନୀୟ। ଟେକ୍ସଟାଇଲ କୁହାଯାଉ ବା ଯାହା ବି ପାକିସ୍ତାନର ବ୍ୟବସାୟୀମାନେ ଅନ୍ତରାଷ୍ଟ୍ରୀୟ ସ୍ତରରେ ରପ୍ତାନୀ କରୁଛନ୍ତି, ଏହି ସାମଗ୍ରୀ ଗୁଡ଼ିକ ଅତ୍ୟନ୍ତ ଶୋଚନୀୟ ପରିସ୍ଥିତି ଦେଇ ଡାବାଡୋଲ ସ୍ଥିତିକୁ ଆସିଥିବା ବେଳେ କେବଳ ବାସୁମତୀ ରାଇସ୍ ବା ବାସୁମତୀ ଚାଉଳକୁ ନେଇ ପାକିସ୍ତାନର ଯେଉଁ ବେପାରୀମାନେ ରହିଛନ୍ତି, ଯେଉଁମାନେ ରପ୍ତାନୀ କରୁଛନ୍ତି, ଏମାନେ କିଛି ମାତ୍ରାରେ ଅର୍ଥ ଉପାର୍ଜନ କରିଥାନ୍ତି। ଯଦି ଆମେ ପ୍ରାୟ 2023 ମସିହାର ଚାଉଳ ରପ୍ତାନୀର ଆକଳନ ଦେଖିବା, ତାହେଲେ ଭାରତ ପ୍ରାୟ 11 ବିଲିୟନ ଟଙ୍କା ବା 90,000 କୋଟି ଟଙ୍କାର ବ୍ୟାପାର କରିଛି। ଏଭଳି ସ୍ଥିତିରେ ବି ପାକିସ୍ତାନର ଏଭଳି ହରକତ ପାଇଁ ଭାରତକୁ ଚିନ୍ତା କରିବାକୁ ପଡ଼ିବ। ଏବଂ ଖାସ କରି ଯଦି ଆମେ ବାସୁମତୀ ଚାଉଳ କଥା କହିବା, ଏହା ଏକ ଟକ୍କର ଦେଉଥିଲା ଭଳି ପରିସ୍ଥିତିକୁ ଅତ୍ୟନ୍ତ ଦୋଗଲା ନୀତିରେ ପରିଣତ କରିଦେଇ ପାକିସ୍ତାନର ବ୍ୟବସାୟୀମାନେ ଏକ ରକମ ଅନ୍ତରାଷ୍ଟ୍ରୀୟ ବଜାରରେ ଭାରତର ଦରକୁ ଚ୍ୟାଲେଞ୍ଜ କରିବା ବା ଆହ୍ୱାନ ସୃଷ୍ଟି କରିବା ପାଇଁ ରୀତିମତ ଏକ ଷଡ଼ଯନ୍ତ୍ର କରିଥାନ୍ତି। ଏବଂ ଏନେଇ ରଷିଆ ହେଉ, ୟୁରୋପ ସଂଘ ହେଉ ବା ଅନ୍ୟାନ୍ୟ ଦେଶମାନେ ଭାରତର ଯେଉଁ ବାସୁମତୀ ଚାଉଳର ବ୍ରାଣ୍ଡ ଗ୍ରହଣ କରିବା ପୂର୍ବରୁ କୌଣସି ପାକିସ୍ତାନ ବା ଭାରତର ଉତ୍ପତ୍ତି ବ୍ରାଣ୍ଡକୁ ନ ଦେଖି ବାସୁମତୀ ରାଇସ୍ର ବ୍ରାଣ୍ଡକୁ କିଣୁଥିବାରୁ ସମ୍ଭବତଃ ପାକିସ୍ତାନ ପାଇଁ ଦରଦାମକୁ କମେଇ ଦେବା କ୍ଷେତ୍ରରେ ବ୍ୟାପାର କରିବାର ଏକ ସୁବିଧା ସୁଯୋଗ ସମୟକୁ ସୃଷ୍ଟି କରିପାରିଛି, ଏକଥା ଏବେ ସାମ୍ନାକୁ ଆସିଛି। କିନ୍ତୁ ଅପରପଟରେ ପାକିସ୍ତାନ ଯେଉଁଭଳି ଚାଉଳ ରଷିଆକୁ ନିକଟରେ ଯୋଗାଇଥିଲା, ଏହାକୁ ଦେଖି ରଷିଆ ସରକାର କହିଛନ୍ତି କି ପାକିସ୍ତାନ ଯେଉଁ ଚାଉଳ ରଷିଆକୁ ପଠାଉଛି, ଏହା ଅନ୍ତରାଷ୍ଟ୍ରୀୟ ସ୍ତରର ମାନବର୍ଦ୍ଧକ ଚାଉଳ ନୁହଁ ବା ରଷିଆ ସରକାର ଯେଉଁଭଳି ଚାଉଳ ପାକିସ୍ତାନଠୁ ଚାହାନ୍ତି, ଏହା ସେଇ ପର୍ଯ୍ୟାୟକୁ ମଧ୍ୟ ସାମ୍ନା କରିପାରୁନାହିଁ। ତେଣୁ ଲଗାତାର ଯଦି ପାକିସ୍ତାନ ବେପାରୀମାନେ ଏଭଳି ଚାଉଳ ରଷିଆ ବଜାରକୁ ପଠାନ୍ତି, ଏହାକୁ ଆଉ ଆଗକୁ ଆମଦାନୀ ତ ରଷିଆ କରିବ ନାହିଁ, ବରଂ ପାକିସ୍ତାନର ବେପାରୀମାନଙ୍କ ଉପରେ ଏବେ ପ୍ରତିବନ୍ଧକ ଲଗାଇବା ପାଇଁ ମଧ୍ୟ ରଷିଆ ପଛଘୁଞ୍ଚା ଦେବ ନାହିଁ। ଏଭଳି ସ୍ଥିତିରେ ଭାରତ ପାଇଁ ସର୍ବଦା ଏକ ରକମ ଆହ୍ୱାନ ସୃଷ୍ଟି କରୁଥିବା ପାକିସ୍ତାନର ବାସୁମତୀ ଚାଉଳର ରପ୍ତାନୀକୁ ନେଇ ମଧ୍ୟ ସମ୍ପ୍ରତି ପରିସ୍ଥିତିରେ ଭାରତ ପାଇଁ ଏକ ପ୍ରକାର ଏମିତି ଏକ ମାମଲା ସାମ୍ନାକୁ ଆସୁଛି, ଯାହାକୁ ଏକ ଅସ୍ତ୍ର କରି ପାକିସ୍ତାନକୁ ଭାରତ ରୀତିମତ ଅନ୍ତରାଷ୍ଟ୍ରୀୟ ସ୍ତରରେ ଉନ୍ମୋଚନ କରିବା କଥା ବା ପାକିସ୍ତାନ ବେପାରୀମାନଙ୍କର ଏହି ଦୋଗଲା ନୀତିକୁ ଖୋଲିବା କଥା ବା ଖୁଲାସା କରିବା କଥା ଏବଂ ସମ୍ଭବତଃ ଆଗକୁ ଚାଲି ବାସୁମତୀ ରାଇସ୍ର ବ୍ରାଣ୍ଡକୁ ଅନ୍ତରାଷ୍ଟ୍ରୀୟ ବଜାରରେ ଆହୁରି ବିକାଶ କରିବା ପାଇଁ ଭାରତ ସରକାର ଏକ ପ୍ରକାର ଦର ନିର୍ଦ୍ଧାରଣ ଉପରେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ବହୁ ଅର୍ଥନୈତିକ ବିଶାରଦ ମତବ୍ୟକ୍ତ କରିଥିବା ଜଣାପଡ଼ିଛି। ତେବେ ଆଗକୁ ଚାଲି ରଷିଆ ଏହି ଚାଉଳ ରପ୍ତାନୀକୁ ନେଇ, ଖାସ କରି ଯେଉଁ ଆମଦାନୀ କରୁଛି ପାକିସ୍ତାନର, ଏହାକୁ ନେଇ କେଉଁ ନୀତି ଆପଣାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।